ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଡ଼ୋଶୀ ନେପାଳକୁ ଆଜି ଦୁଇଦିନିଆ ଗସ୍ତରେ ଯାଇଛନ୍ତି। ପ୍ରଥମେ ପଡ଼ୋଶୀର ନାରା ଦେଇ ନେପାଳ ସହ ଅନେକ ଦ୍ୱିପାକ୍ଷିକ ଆଲୋଚନା ହେବା ନେଇ ସୂଚନା ଦେଇଛନ୍ତି ମୋଦି। ଏହା ନରେନ୍ଦ୍ର ମୋଦିଙ୍କ ତୃତୀୟ ନେପାଳ ଗସ୍ତ। ଏହି ଦୁଇଦିନିଆ ଗସ୍ତରେ ମୋଦି ଯୋଗାଯୋଗ ଏବଂ ବିକାଶମୂଳକ ପ୍ରକଳ୍ପ ସମ୍ପର୍କରେ ନେପାଳ ପ୍ରତିପକ୍ଷଙ୍କ ସହ ଆଲୋଚନା କରିବା ନେଇ ସୂଚନା ରହିଛି। ଆଜି ସକାଳେ ମୋଦି ଜନକପୁର ଏୟାରପୋର୍ଟରେ ପହଞ୍ଚିଛନ୍ତି। ଏବେ ସେ ଜାନକୀ ମନ୍ଦିର ଯିବେ, ଯେଉଁଠି ମୋଦିଙ୍କୁ ସ୍ୱାଗତ କରିବେ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି। ଜାନକୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଜନକପୁରରୁ ଅଯୋଧ୍ୟାକୁ ବସ୍ ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ, ଯାହା ଅପଡେଟ୍ ଚିତ୍ର ସାମ୍ନାକୁ ଆସୁଛି। ଜାନକୀ ମନ୍ଦିରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହାକୁ ରାମାୟଣ ସର୍କିଟର ବିସ୍ତାର କାର୍ଯ୍ୟକ୍ରମ ଭାବେ ଦେଖାଯାଇଛି। ଜନକପୁରୀରୁ ଭାରତର ପ୍ରଧାନମନ୍ତ୍ରୀ ସିଧା କାଠମାଣ୍ଡୁ ଯିବେ, ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ସେହିପରି ଆସନ୍ତାକାଲି ମୁକ୍ତିନାଥ ମନ୍ଦିର ଓ ପଶୁପତିନାଥ ମନ୍ଦିର ମୋଦି ଯିବା କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଜାନକୀ ମନ୍ଦିରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠି ପୂଜାର୍ଚ୍ଚନା କରିବାର ମଧ୍ୟ ସୂଚନା ଆସୁଛି, ଯାହାର ସିଧାସଳଖ ଅପଡେଟ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ମୋଦିଙ୍କର ଏହା ହେଉଛି ତୃତୀୟ ଥର ନେପାଳ ଗସ୍ତ ଏବଂ ଜନକପୁରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜନକପୁର ଏୟାରପୋର୍ଟରେ ପହଞ୍ଚିବା ପରେ ସିଧାସଳଖ ସେଠି ଜାନକୀ ମନ୍ଦିରକୁ ଯାଇଛନ୍ତି ଏବଂ ଯାହାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ମୋଦି ଜାନକୀ ମନ୍ଦିର ମଧ୍ୟରେ ଅଛନ୍ତି ଏବଂ ଯିଏ ପୂଜକ ରହିଛନ୍ତି ମୋଦିଙ୍କୁ ବାଟ କଡ଼େଇ ନେଉଥିବାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ତେବେ ସେଠି ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂଜାର୍ଚ୍ଚନା କରିବାର ସୂଚନା ରହିଛି। ତେବେ ହାତ ଯୋଡ଼ି ନମସ୍କାର କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଜନକପୁରରେ ଜାନକୀ ମନ୍ଦିରରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରି ସେଠାରେ ପୂଜାର୍ଚ୍ଚନା କରିବାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯିବ କିଛି ସମୟ ମଧ୍ୟରେ। ପୂଜକ ଯିଏ ରହିଛନ୍ତି ମୋଦିଙ୍କୁ ବାଟ କଡ଼େଇ ମଧ୍ୟ ନେଇଥିଲେ ଏବଂ ମୋଦି ମଧ୍ୟ ଠାକୁରଙ୍କୁ ନମସ୍କାର ହେବାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ତେବେ ମୋଦିଙ୍କର ଏହା ହେଉଛି ତୃତୀୟ ଥର ନେପାଳ ଗସ୍ତ। ତେବେ ଜନକପୁର ଏୟାରପୋର୍ଟରେ ମୋଦି ପହଞ୍ଚିଥିଲେ, ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଏହାରି ଭିତରେ ଜାନକୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି ମୋଦି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ତା ସହିତ ପୂଜକ ମଧ୍ୟ ରହିଛନ୍ତି। ଗୋଟିଏ ପରେ ଗୋଟିଏ ଯେଉଁ ପୂଜାର ବିଧି ରହିଛି ତା ପ୍ରଧାନମନ୍ତ୍ରୀ କରୁଛନ୍ତି, ଆପଣ ଦେଖିପାରୁଛନ୍ତି। ପୁଷ୍ପ ଯେଉଁ ପୁଷ୍ପାଞ୍ଜଳି ଦେଉଛନ୍ତି, ଯାହାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଜାନକୀ ଠାକୁରାଣୀ ଯିଏ ରହିଛନ୍ତି ତାଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି ପ୍ରଧାନମନ୍ତ୍ରୀ, ଯାହାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ପୂଜାର୍ଚ୍ଚନା ପୂଜା ବିଧି ଚାଲିଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ମୋଦିଙ୍କର ଏହା ହେଉଛି ତୃତୀୟ ଥର ନେପାଳ ଗସ୍ତ। ଜନକପୁର ଏୟାରପୋର୍ଟରେ ପହଞ୍ଚିଥିଲେ ଯେତେବେଳେ ମୋଦି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାରି ମଧ୍ୟରେ ଆସନ୍ତାକାଲି ଯାହା କାର୍ଯ୍ୟସୂଚୀ ରହିଛି, ମୁକ୍ତିନାଥ ମନ୍ଦିର ଓ ପଶୁପତିନାଥ ମନ୍ଦିର ଯିବେ ମୋଦି ଏବଂ ସେଠାରେ ଯାଇ କିଛି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିବେ, ମନ୍ଦିରରେ ପୂଜାର୍ଚ୍ଚନା କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂଜାର୍ଚ୍ଚନା କରୁଛନ୍ତି ଜାନକୀ ମନ୍ଦିରରେ ପହଞ୍ଚି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ତେବେ ଏକ ବସ୍ର ମଧ୍ୟ ଶୁଭାରମ୍ଭ କରିବେ, ଯେଉଁଥିପାଇଁ ମୋଦି ଯାଇଛନ୍ତି, ଗୋଟିଏ ଯୋଜନାର ଆରମ୍ଭ କରିବେ, ଏକ ବସ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଏହା ପୂର୍ବରୁ ଜନକପୁରରେ ପହଞ୍ଚି ଜାନକୀ ମନ୍ଦିରରେ ପହଞ୍ଚିଛନ୍ତି ମୋଦି ଏବଂ ନିଜେ ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି। ପୂଜକ ଯିଏ ରହିଛନ୍ତି ଗୋଟିଏ ପରେ ଗୋଟିଏ ସାମଗ୍ରୀ ମଧ୍ୟ ମୋଦିଙ୍କ ହାତକୁ ବଢ଼ାଇ ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୀପ ଅର୍ପଣ କରୁଛନ୍ତି ପ୍ରଧାନମନ୍ତ୍ରୀ, ଦୀପ ବୁଲାଉଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଅନେକ ସମୟରେ ମୋଦିଙ୍କ ପୂଜାର୍ଚ୍ଚନାକୁ ନେଇ ମଧ୍ୟ ଚର୍ଚ୍ଚାରେ ରହି ଆସୁଛନ୍ତି। ଯେତେବେଳେ ମୋଦି କୌଣସି ସ୍ଥାନକୁ ଯାତ୍ରା କରନ୍ତି, ସେତେବେଳେ ସେଠାକାର ଯେଉଁ ପ୍ରସିଦ୍ଧ ମନ୍ଦିର ଥାଏ ସେଠି ଯାଇ ମୋଦି ପ୍ରଥମେ ପୂଜାର୍ଚ୍ଚନା କରିଥାନ୍ତି। ଏମିତିକି ଓଡ଼ିଶାର ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ମୋଦି ଓଡ଼ିଶା ଆସିଛନ୍ତି ପୁରୀ ଶ୍ରୀମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି, ଏମିତିକି ଲିଙ୍ଗରାଜ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ମୋଦିଙ୍କର ଏହା ଗୋଟିଏ ନୀତି ରହିଛି, ଯେତେବେଳେ ଯେକୌଣସି ଜାଗାକୁ ସେ ପ୍ରଥମେ ଯାତ୍ରା କରନ୍ତି ସେଠାକାର ଯିଏ ପ୍ରସିଦ୍ଧ ଠାକୁର ରହିଥାନ୍ତି ସେହି ମନ୍ଦିରକୁ ଯାଇ ସେ ପୂଜାର୍ଚ୍ଚନା କରିଥାନ୍ତି। ଠିକ୍ ତାରି ଏକ ଉଦାହରଣ ପୁଣି ଥରେ ଦେଖିବାକୁ ମିଳୁଛି, କାରଣ ଆଜି ମୋଦି ନେପାଳ ଗସ୍ତ କରି ଜନକପୁରରେ ପହଞ୍ଚିଥିଲେ। ଏହାପରେ ଯେଉଁ ଜାନକୀ ମନ୍ଦିର ରହିଛନ୍ତି ସେଠାରେ ପହଞ୍ଚି ପୂଜାର୍ଚ୍ଚନା ଆରମ୍ଭ କରିସାରିଲେଣି, ଯାହାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। କାରଣ ମୋଦିଙ୍କର ଏହି ଗସ୍ତ ଏକ ଗୁରୁତ୍ୱ ବହନ ରଖୁଛି, କାରଣ ମୋଦି ସେଠାରେ ଏକ ବସ୍ର ଶୁଭାରମ୍ଭ କରିବେ। ଏହା ପୂର୍ବରୁ କିନ୍ତୁ ଜନକଲ୍ୟାଣ ପାଇଁ ସେ ଅନେକ ସମୟରେ ପୂଜାର୍ଚ୍ଚନା କରନ୍ତି, ବିଶ୍ୱର ମଙ୍ଗଳ ହେଉ ଏ ସମ୍ପର୍କରେ ମଧ୍ୟ ଅନେକ ପ୍ରତିକ୍ରିୟା ମଧ୍ୟ ତାଙ୍କର ସାମ୍ନାକୁ ଆସୁଛି। ଏହାରି ଭିତରେ ଜାନକୀ ମନ୍ଦିରରେ ପହଞ୍ଚି ଦୀପ ଅର୍ପଣ କରୁଛନ୍ତି, ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରୁଥିଲେ। ଆମେ ଦେଖିପାରୁଥିଲେ ସିଧାସଳଖ ଚିତ୍ର। ପୂଜକ ଗୋଟିଏ ପରେ ଗୋଟିଏ ସାମଗ୍ରୀ ମୋଦିଙ୍କ ହାତକୁ ବଢ଼ାଇ ଚାଲିଛନ୍ତି, ଯାହାର ଚିତ୍ର ଦେଖିପାରୁଛନ୍ତି। ଜାନକୀ ମନ୍ଦିରରେ ପୂଜାର୍ଚ୍ଚନା ଆରମ୍ଭ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।